ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଦୀପ ୟୁଆର୍ ଫ୍ୟାମିଲିରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆକ୍ଚୁଆଲି ମୁଁ ନ୍ୟୁ ଇୟର୍ର କିଛି ବି ଭିଡ଼ିଓ ଦେଇପାରିନି, କାହିଁକିନା କିଛି ମନ ଭଲ ନାହିଁ। ମାନେ ମୋ ବାବାଙ୍କ ଦେହ ଭଲ ନାହିଁ, ବାବା ଅଛନ୍ତି ବ୍ରହ୍ମପୁରରେ, ପୁଅର ବି ପେଟ କାଟୁଛି। ତ ଆମେ ଆଜି ବ୍ରହ୍ମପୁର ମେଡ଼ିକାଲ ବାହାରିଛୁ ଯିବା ପାଇଁ। ଟାଇମ୍ ଆସି 9ଟା ଉପରେ ହେଇଗଲାଣି, ଟିକେ ଟାଇମ୍ ଲାଗୁଛି ଯିବା ପାଇଁ। କାର୍ ଆସିବ ବୋଲି ୱେଟ୍ କରୁଛି। ତ ମୁଁ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଏ। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍ ଆଜି କହିଦେଉଛି। ଆଉ ଦେହ ବି ଭଲ ନାହିଁ, ତ ପୁଅକୁ ନେଇକି ମେଡ଼ିକାଲ ଯିବୁ ବୋଲି ସବୁ ବାହାରିଛୁ। ଚାଲନ୍ତୁ ବ୍ରହ୍ମପୁର ଯିବା, ସେଠି କ'ଣ ହେଉଛି। ମେଡ଼ିକାଲ ଯାଉଛୁ ମେଡ଼ିକାଲ। ତ କାଲି ନ୍ୟୁ ଇୟର୍ ଥିଲା ନା, କାହା ମନ ଦୁଃଖ କରିବା ପାଇଁ ମୋର ଇଚ୍ଛା ନଥିଲା, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ପୋଷ୍ଟ କରିନି କାଲି। ମୋ ବାବାଙ୍କ ଦେହ ଭଲ ନାହିଁ, ତାଙ୍କର ବିପି ହାଇ ହେଇଯାଇଛି, ଡାଇବେଟିସ୍ ବାହାରିଛି, ସେମିତି ତାଙ୍କର ଏ ହାତ ଗୋଟେ ଫଙ୍କସନ୍ ହେଉନି। ତ ସେଇ ଇଏରେ ଟିକେ ମନ ଦୁଃଖ। ତ ମୁଁ କାହିଁ ଭାବିଲି କାହିଁ ଯୋଉସାରେ ନ୍ୟୁ ଇୟର୍ଟା କାହାର ସ୍ପଏଲ୍ କରିବା, ସେଇ ଇଏରେ ମୁଁ କାହାକୁ କିଛି କହିନି। ଆଉ ତ ମେଡ଼ିକାଲ ଯିବାର ଅଛି, ମେଡ଼ିକାଲ ଯିବୁ। ଯାଇସାରେ ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ଘରୁ ବାହାରୁଛୁ, ବ୍ରହ୍ମପୁରରେ ପହଞ୍ଚି ସାରେ ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। କାରରେ ଯିବା, କୁଆଡ଼େ ଯିବା? ଆଚ୍ଛା, ତମେ ଆସିଲା, ଚା ଚା, କାର ଆସିଲା, ଚା ଚା ଚା, ଯିବା, ଚା ଚା ଯିବା, ଚାଲ ଯିବା।
ଗାଈ ଦେଖିବି, ଗାଈ ଦେଖିବା ନା ବାସ୍ନା ହେଲା।
ତ ମେଡ଼ିକାଲରେ ଆସି ପହଞ୍ଚିଗଲି, କିନ୍ତୁ ଭିଡ଼ିଓ ବନେଇବା ପାଇଁ ଟିକେ ବି ମନ ନାହିଁ। ଦେଖନ୍ତୁ ବାବା, ମିଷ୍ଟର, ପୁଅ ସେଠି ବାବାଙ୍କ ବାହାରେ ବସିକି କଥା ହେଉଛନ୍ତି ଟିକେ ଠିଆ ହେଇକି। ସେମିତି ଆଉ ଯିବା ପାଇଁ ବାହାରୁଛୁ ଏବେ। ବାବା ଟିକେ କଥା ହେଉଛନ୍ତି, ବାବାଙ୍କୁ ଟିକେ ବୁଝାଉଛନ୍ତି। ବାବା ପୁରା ହୋପଲେସ୍। ସେଥିପାଇଁ ସରିଲା ବାବାଙ୍କ ସାଙ୍ଗରେ କଥାବାର୍ତ୍ତା। ଟାଇମ୍ ଆସିକି 4ଟା ହେଇଗଲାଣି। ଏ ଭିତରେ ଆଉ ମେଡ଼ିକାଲରେ କ'ଣ ବ୍ଲଗ୍ ଦେବି, କିଛି ବି ଭିଡ଼ିଓ ବନେଇନି ଆଉ। ଆମର ମେଡ଼ିକାଲ କାମ ସବୁ ସରିଲା, ବାବାଙ୍କୁ ଦେଖା ସରିଲା। ବାବା ବେଶୀ ସେ ଟାଇମ୍ରେ ଆଉ କ'ଣ ଭିଡ଼ିଓ କରିବି, ଭିଡ଼ିଓ ଫିଡ଼ିଓ କିଛି ନାହିଁ, ଖାଲି ଟିକେ ଜଷ୍ଟ ତ ସମସ୍ତେ ଆସିଥିଲୁ, ଦେଖେଇଲୁ। ମାନେ ଶ୍ୱଶୁରଙ୍କର ତାଙ୍କର ବି ଗୋଡ଼ ପେନ୍ ଥିଲା, ସେ ବି ଦେଖେଇଲେ, ମେଡ଼ିସିନ ଫେଡ଼ିସିନ ସବୁ ଦେଲେ। ଅର୍ଥୋପେଡ଼ିକ୍ ଯାଇଥିଲୁ। ପିଙ୍କୁର ଗୋଟେ ବେକରେ ଛୋଟ ଗୋଟେ ବଲ୍ସ ହେଇଛି, ସେଇଟା ଦେଖେଇଲେ। ଟେଷ୍ଟ ରିପୋର୍ଟ ଆସିନି, ଇଭିନିଂରେ ଆସିବ। ଆଉ ଆମେ 2 ଜଣ ଫ୍ରି ଅଫ୍ କଷ୍ଟରେ ଆସିଛୁ, ଝିଅର ମୋର ସାଙ୍ଗରେ। ଆଉ ପିଲାର ହେଲେ ଦେଖା ହେଇନି, ଦେଖା ହେବ। ଡକ୍ଟର ନାହାନ୍ତି, ତ ଡକ୍ଟରଙ୍କୁ ୱେଟ୍ କରୁଥିଲୁ, ଡକ୍ଟର ଆସିନାହାନ୍ତି। ତ ଆଉ ଗୋଟେ ପ୍ରାଇଭେଟ୍ରେ ଦେଖେଇବୁ କେଉଁଠି। ଗଭର୍ଣ୍ଣମେଣ୍ଟର ମୋତେ ସକ୍ସେସ୍ ଲାଗିଲାନି ସେମିତି କିଛି। ମାନେ ଡକ୍ଟର ଅଛନ୍ତି ତ କହି ଦେଖେଇଦେଲୁ, କିନ୍ତୁ ମନ ବୁଝିଲାନି। ପ୍ରାଇଭେଟ୍ରେ ଟିକେ ଦେଖିବୁ ପିଲାକୁ, ଯିବୁ। ଆଉ କ'ଣ ଭ୍ଲଗ୍ ଦେବି ଏମିତିରେ, ମାନେ ଖାଲି ଦଉଛି ତ କହି ଗୋଟେ ଦେବା କଥା। ପୁରୁଣା ବର୍ଷ ଆମକୁ ଦୁଃଖ ଦେଇଗଲା, ମେ ବି ଭଗବାନ କରନ୍ତୁ ନୂଆ ବର୍ଷ ଆମ ପାଇଁ ସୁଖ ଆଣୁ। ଦେଖାଯାଉ ବାବା ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ତାପରେ ଯାଇକି ମୋର ମନ ଟିକେ ଭଲ ଲାଗିବ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଗାଡ଼ି ପାଖକୁ ଯାଉଛୁ, ଆସିକି ପହଞ୍ଚିଗଲୁଣି। ଚାଲନ୍ତୁ ଯିବା ପୁଅର ଡକ୍ଟରଙ୍କ ପାଖକୁ, ଡକ୍ଟର କ'ଣ କହୁଛନ୍ତି। ତ ଏଠି ଆସି ୟସ୍ର ମେଡ଼ିସିନ ମାନେ ସରି ମେଡ଼ିକାଲ ମାନେ ଡକ୍ଟରଙ୍କୁ ଦେଖିବା ପାଇଁ ଆସିଲୁ, କିନ୍ତୁ ୱେଟିଂରେ ଅଛୁ। ବହୁତ ଜଣ ପେସେଣ୍ଟ ଅଛନ୍ତି, ଛୋଟ ଛୁଆମାନଙ୍କ କଥା ତ ଜାଣିଥିବେ। ତ ତାର ଦୁଷ୍ଟାମି ଚାଲିଛି ସେ ଭିତରେ ଟିକେ ଡକ୍ଟରଙ୍କୁ ୱେଟ୍ କରୁଛୁ। ସେ ଟିକେ ଖେଳୁଛି ସେ ଭିତରେ, ଡକ୍ଟର ଅଛନ୍ତି କିନ୍ତୁ ଆମେ ୱେଟ୍ କରୁଛୁ, ସରିନି, ବହୁତ ଜଣ ପେସେଣ୍ଟ ଅଛନ୍ତି। ଚାଲନ୍ତୁ କାମ ସରୁ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆମର ମେଡ଼ିକାଲ କାମ ସରିଲା। ପୁଅର ପେଟ କାଟୁଛି ବୋଲି ଦେଖିବା ପାଇଁ ଆସିଥିଲୁ। ବିଶେଷ କିଛି ନାହିଁ, ନର୍ମାଲ ଡକ୍ଟର କହିଦେଲେ, ମନ ଶାନ୍ତି, ଗୋଟେ ଖୁସି ଫାଇନାଲି। ମୋର ଏଇଠି ଗୋଟେ ପିମ୍ପଲ୍ସଟେ ବାହାରି ପେନ୍ ହେଉଛି ପ୍ରବଳ। ହାଇ କରୁଛନ୍ତି ଦିଅର ମାସ୍କ ଲଗେଇ ହାଇ, ମାସ୍କ କାଢ଼ିଲେ ଦେଖିଦେବ ବୋଲି କି ନାଇଁ।
ଆଗରୁ ଆମେ ଆସିନା।
ଇସ୍, କିଏ ଦେଖିଦେବ ବୋଲେ। ସରିଲା, ଗାଡ଼ି ୱେଟ୍ କରୁଛୁ। କାର୍ କରିକି ଆସିଛୁ, କାର୍ ଆସିଲେ ଯିବୁ। ଆଉ ପୁଅର କିଛି ଟେନସନ୍ ନାହିଁ, ପୁରା ପେଟ କାଟୁଛି ବୋଲି କହୁଥିଲା ସିଏ। ତ ଟିକେ ଦେଖେଇ ମନରେ ଡାଉଟ୍ ଥିଲା, କାହିଁ କ'ଣ ପାଇଁ ପେଟ କାଟୁଛି ତାର, ସେମିତି କିଛି ନାହିଁ। ମୁହଁରେ ଭାବୁଥିଲି ଏମିତି କ'ଣ ଦେଖାଯାଉଛି ମୁଁ ଆଜି। ମନ ଥିଲେ ସବୁ ହବ, କିଛି ପିନ୍ଧିବା ଲଗେଇବା କିଛି ଇଚ୍ଛା ନାହିଁ। ବ୍ରହ୍ମପୁର ଆସିଛି ସିନା, ମୁଁ ପୁରା ସିମ୍ପଲ୍ ହେଇକି ଆସିଛି, ମାନେ ନର୍ମାଲ୍ ଘରେ ଯେମିତି ରହୁଛି ସେମିତି ଆସିଛି। ମେଡ଼ିକାଲ ଇଏରେ ଆସିବ ଆଉ କି ମାନେ ବେଶଭୂଷା ଛାଡ଼ିଦିଅନ୍ତୁ ସେ କଥା, ଚାଲନ୍ତୁ। କେଜାଣି ମୋ କଥା ଶୁଭୁଛି ନା ନାହିଁ। ଚାଲନ୍ତୁ, ମୁଁ ନେକ୍ସଟ ଆମେ ବାହାରି ସାରୁ, ଘରୁ ପହଞ୍ଚି ସାରେ, ସେ ମଝିରେ ଯଦି ଆଉ କିଛି ଭିଡ଼ିଓ ବନେଇବା ପାଇଁ ମୋତେ ମୌକା ମିଳିଲା ବୋଲେ କରିବି, ନହେଲେ ତ ନାହିଁ। ଡାଇରେକ୍ଟ ଘରେ କଥା ହେବି ଆପଣଙ୍କ ସାଙ୍ଗରେ। ବାଏ।
ଆଉ ଫାଇନାଲି ଆସି ଘରେ ଆମର ସବୁ କାମ ସରିଲା। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇଥିଲି। ପୁଅର ମେଡ଼ିକାଲ କାମ ସରିଲା ପରେ ତା'ର ପେଟ କାଟୁଛି ବୋଲି ଦେଖିବା ପାଇଁ ଯାଇଥିଲୁ। ସେଇଟା କିଛି ନର୍ମାଲ ପୁରା, କିଛି ଅସୁବିଧା ନାହିଁ ଡକ୍ଟର କହିଲେ। ସେଇଠୁ ଆସିଲା ପରେ ମୁଁ ଭାବିଥିଲି ଆଉ କ'ଣ ଟିକେ ଭିଡ଼ିଓ କରିବି, କିନ୍ତୁ ଆଉ ମାନେ ମୋ ଫୋକସ୍ ଉଡ଼ିଗଲା ଆଜି ପୁରା। ପୁରା ପାଞ୍ଚ ପାଞ୍ଚ ଥର ବାନ୍ତି କରି କରି ମୋ ଅବସ୍ଥା ପୁରା, ମାନେ ଆଜିର ଅବସ୍ଥା ଚୋର ଚଣ୍ଡାଳ ବୋଲି ନଥାଉ। ସକାଳେ ବାନ୍ତି କଲି ଦୁଇଥର, ମଝିରେ ଥରେ, ଆସିଲା ବେଳେ ଆଉ ଥରେ ଦୁଇଥର ତିନିଥର। ଭଗବାନ, ଯାହା ମାନେ ଖାଇଥିଲି ସବୁ ତା ଉପରେ ତା ଉପରେ ବାନ୍ତି କରି କରି ନାକ ପଟେ ବାହାରିକି ମୋ ଅବସ୍ଥା ପୁରା ଶୋଚନୀୟ। ନାକ ପୁରା ତାଳୁ ଏମିତି ଜଳୁଛି ନା, ଆଉ ଏବେ ଯାଏଁ ଜଳୁଛି। ଟାଇମ୍ ଆସି 11ଟା 12ଟା ପାଖାପାଖି ହେଲାଣି। ଟାଇମ୍ ବସି ଲାପଟପ୍ ଖେଞ୍ଚୁଛନ୍ତି, ଆହୁରି ଶୋଇନାହାନ୍ତି। ପୁଅ ତାର ଶୋଇପଡ଼ିଲାଣି। ଆଉ ଘର ଯାହା ଯେମିତି ପଡ଼ିଛି ଛାଡ଼ନ୍ତୁ, ଭଲ ତ ଲାଗୁନି। ଆଖିଆ କେମିତି ପଶି ପଶି ରହିଛି ପୁରା। ପୁରୁଣା ବର୍ଷର ଦୁଃଖ ଆରମ୍ଭ ହେଇଛି, ଦେଖାଯାଉ ଭଗବାନ ନୂଆ ବର୍ଷରେ ଖୁସି ଦେଉଛନ୍ତି ପୁରା। କେବେ ବାବାଙ୍କ ଦେହ ଭଲ, ବାବା ମେଡ଼ିକାଲରେ ଅଛନ୍ତି, ସେଇଠି ୟା ମନଟା। ଆଉ ଆକ୍ଚୁଆଲି ସତ କଥା କହିବାକୁ ଗଲେ ବାବାଙ୍କୁ କେବେ କିଛି ହେଇନି। ଆମେ ଯେବେଠୁ ତାଙ୍କ ପିଲାରୁ ହେଲେ ଥଣ୍ଡା ଜ୍ୱର ଛଡ଼ା କିଛି ହେଇନଥିଲା। ହଠାତ୍ ଡାଇବେଟିସ୍, ହଠାତ୍ ବିପି, ହାଇ ବିପି, ସାଙ୍ଗେ ସାଙ୍ଗେ ଲେଫ୍ଟ ହ୍ୟାଣ୍ଡଟା କଚିଠୁ ଏଯାଏଁ କାମ କରୁନି, ମାନେ କିଛି ମୁଭମେଣ୍ଟ ନାହିଁ, ଲେଫ୍ଟ ପାଦଟା ବି କାମ କରୁନି। ତ ସେଥିପାଇଁ ଟିକେ ଟେନସନ୍, ଭଲ ହେଇକି ଘରକୁ ଆସିଲା ଯାଏ ଟିକେ ଟେନସନ୍। କ'ଣ କରିବା, ସେଥିପାଇଁ ମୁଁ 1 ତାରିଖ କିଛି ବି ଭିଡ଼ିଓ ଦେଇନି। ତ ଭାବିଲି ଆଜିର ବ୍ଲଗ୍ଟା ଟିକେ ଦେଇଦେବି। ତ ସମସ୍ତେ ମାନେ ବହୁତ ମାନେ ଏମିତି ମୋ ସାଙ୍ଗମାନଙ୍କୁ ବି ଫୋନ୍ କରି ମୁଁ ୱିଶ୍ କରିନି, ହ୍ୟାପି ନ୍ୟୁ ଇୟର୍ ୱିଶ୍ କରିନି। ମନ ତ ଭଲ ନାହିଁ କି ନ୍ୟୁ ଇୟର୍ କ'ଣ ଆଉ ସେମିତି ସେମିତିରେ କଟିଲା। ଆଜି ତ ଦିନ ସାରା ମେଡ଼ିକାଲ ଦୌଡ଼ି ଦୌଡ଼ି ଏଇଠୁ ସେଠିକି ସେଇଠୁ ସେଇଠିକି ଆଉ ଏମିତିରେ ଦୌଡ଼ି ମାନେ ହେଲା। ପୁରା ଫ୍ୟାମିଲି ସମସ୍ତେ ଯାଇଥିଲୁ। ବାବାଙ୍କର ବି ଗୋଡ଼ ଝିମା ହେଉଛି, ତାଙ୍କର ଚେକଅପ୍ ହେଲା, ସେ ମେଡ଼ିସିନ ନେଇକି ଆସିଲେ। ପୁଅର ଚେକଅପ୍ ହେଲା, ପିଙ୍କୁର ଏ ସାଇଡ଼୍ରେ ଏଇଠି ଗୋଟେ ବଲ୍ସ ଟାଇପ୍ ହେଇଛି, ତାଙ୍କର ଟେଷ୍ଟ ହେଇଛି, ରିପୋର୍ଟ ଆସିଛି, ସେ ମେଡ଼ିସିନ ଆଣିକି ଖାଇବେ। ତ ଏମିତି କଥା ଆଉ ନ କହିଲେ କିଏ ଜାଣିବେନି, କହିଲେ ସମସ୍ତେ ଜାଣିବେ। ଛାଡ଼ନ୍ତୁ, ଦୁଃଖ ସୁଖ ଲାଗି ରହିଛି ଜୀବନରେ, ଆକୁ ଧରି ଆଗକୁ ବଢ଼ିବା, ଆଉ କ'ଣ କରିବା। ତ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ମୋ ଦୁଃଖରେ ଯେଉଁମାନେ ମୋ ଦୁଃଖୀ ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଦୁଃଖ ସୁଖ ଯାହା ବି ଭିଡ଼ିଓ ଦେଉଛି ଆପଣମାନେ ଦେଖୁଛନ୍ତି, ସେତିକି ଆପଣମାନଙ୍କର ବହୁମୂଲ୍ୟ ସମୟ ବାହାର କରିକି, ସେଥିପାଇଁ ଆନ୍ତରିକ ଧନ୍ୟବାଦ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ମନକୁ ଛୁଇଁଛି ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆପଣମାନଙ୍କ ପ୍ରାର୍ଥନା ନିହାତି ଆବଶ୍ୟକ। ପ୍ଲିଜ୍ ସମସ୍ତେ କିଏ କିଛି ନ କରିବା, ମାନେ ଆଉ କିଛି କରିବା ଦରକାର ନାହିଁ, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ବାବା ଜଲ୍ଦି ଜଲ୍ଦି ଭଲ ହେଇ ଘରକୁ ପଳେଇ ଆସନ୍ତୁ। ଯିଏ ନର୍ମାଲ୍ ଥିଲେ ସେ ନର୍ମାଲ୍ ହେଇଯାଆନ୍ତୁ, ଆଉ କିଛି ଦରକାର ନାହିଁ। ଏକ୍ସେସ୍ ଚଲାବୁଲା କରନ୍ତୁ, ପୁରା ଫ୍ରି ହେଇଯାଆନ୍ତୁ, ସେତିକି ଭଗବାନଙ୍କୁ ଡାକୁଛି। ତ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଟିକେ ମୋ ବାବା ଜଲ୍ଦି ଭଲ ହେଇ ଘରକୁ ପଳେଇ ଆସନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। Bye bye, good night. Time ଆସି 12ଟା ହେଲାଣି, ଶୋଇବାର ଅଛି। ନେକ୍ସଟ ମର୍ଣ୍ଣିଂ କାଲି ଆଉ ଥରେ ଦିନ ସାରା ଡେଲି ରୁଟିନ୍। ଚାଲନ୍ତୁ, ବାଏ ବାଏ।